ଅନଶନରେ ବସିଛୁ। ଯଦି ଆଗାମୀ ଦିନରେ ଗୋହତ୍ୟା ବିଲ୍ ପାରିତ ନ ହୁଏ, ଆମେ ନିଜ ଜୀବନକୁ ଉତ୍ସର୍ଗ କରିବୁ ବୋଲି ଆମେ ଅଲରେଡ଼ି ପ୍ରତିଜ୍ଞା କରିଆସିଛୁ।
ଆଉ ଯେଉଁ ସରକାରକୁ, ହିନ୍ଦୁତ୍ୱବାଦୀ ସରକାରକୁ ଆମେ ଭାବିଥିଲୁ ଇଏ ହେଉଛି ହିନ୍ଦୁତ୍ୱ, ହିନ୍ଦୁମାନଙ୍କ ପାଇଁ ହିନ୍ଦୁତ୍ୱବାଦୀ ସରକାର, କିନ୍ତୁ ସବୁ ମିଥ୍ୟା, ସବୁ ମିଥ୍ୟା ପ୍ରତିଶ୍ରୁତି ତାର।
ଯେପର୍ଯ୍ୟନ୍ତ ଗୋମାତାଙ୍କ ଆଇନ ଆସିବନି, ସେ ପର୍ଯ୍ୟନ୍ତ ଆମେ ଅନ୍ନ ଛୁଇଁବୁ ନାହିଁ।
ଆମେ 2024 ଯେଉଁ ଆକ୍ଟ ଅଛି, 2024 ଗୋ ସୁରକ୍ଷା ଆଇନ, ସେଇ ଆଇନ ଅନୁସାରେ ଯଦି ଆମେ ସେଇ ଆଇନଟା ଓଡ଼ିଶା ଲାଗୁ କରୁଛୁ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଆଉ ଓଡ଼ିଶାରେ ଜଗନ୍ନାଥଙ୍କ ମାଟିରେ ଗୋହତ୍ୟା ବନ୍ଦ ହେବ।
ଲୋୟର ପିଏମଜିରେ ମଣିଷ ନୁହନ୍ତି, ଏଥର ଧାରଣା ଦେଇଛନ୍ତି ଗୋମାତା। ଇଏ ଧାରଣା ନିଜର ହକ୍ ପାଇଁ, ଇଏ ଧାରଣା ନିଜର ସୁରକ୍ଷା ପାଇଁ। ପ୍ରତ୍ୟେକ ଦିନ ଯେଉଁ ଗୋମାତାଙ୍କୁ ହତ୍ୟା କରାଯାଉଛି, ଇଏ ଗୋମାତାମାନେ କାନ୍ଦି କାନ୍ଦି ସିନା କହିପାରୁନାହାନ୍ତି, ହେଲେ ସରକାରଙ୍କ ପାଖରେ ସେଇ ଦାବି ରଖୁଛନ୍ତି ଯେ ପ୍ରକୃତରେ ଏମାନଙ୍କୁ ଯେଉଁ ହତ୍ୟା କରାଯାଉଛି, ନିଧନ କରାଯାଉଛି, ଏମାନଙ୍କ ସୁରକ୍ଷା ବା ଗୋ ସୁରକ୍ଷା ଆଇନ କେବେ ଆସିବ? ଇଏ 2 ଫୁଟିଆ ଶିଙ୍ଗ ବିଶିଷ୍ଟ ଏ ଗୋମାତାମାନେ ଆଜି ସେହି ଲୋୟର ପିଏମଜିରେ ଛିଡ଼ା ହୋଇ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି, ସରକାରଙ୍କ ପାଖରେ ଗୁହାରି କରୁଛନ୍ତି ଯେ ହେ ସରକାର, ଆମକୁ କେବେ ମିଳିବ ନ୍ୟାୟ? ଏବଂ ସେଥିପାଇଁ ଇଏ ଗୋପୁତ୍ରମାନେ ଇଏ ଗୋମାତାଙ୍କୁ ଧରି ନିଜର ଧାରଣା କରିଛନ୍ତି, ଦାବି ରଖିଛନ୍ତି ଯେ ପ୍ରକୃତରେ ଗୋ ସୁରକ୍ଷା ଆଇନ ଏମାନଙ୍କ ପାଇଁ କେବେ ଲାଗୁ କରାଯିବ। ଆଲୋଚନା କରିବା, ଗୋପୁତ୍ରମାନେ କିଛି ଅଛନ୍ତି, ଆଲୋଚନା କରିବା। ଭାଇ, କ'ଣ କହିବେ, କିଭଳି ଭାବରେ ଆପଣ ଯଦି ଆଲୋଚନା କରିବା, ଆଜି ଗୋମାତାମାନେ ଆଜି ଧାରଣାରେ ରହିଛନ୍ତି, ଯେଉଁ ଦାବି କଥା ଉଠୁଛି, ଯେଉଁ ସୁରକ୍ଷା କଥା ଉଠୁଛି, ପ୍ରକୃତରେ ଆପଣମାନେ କ'ଣ ପ୍ରକୃତରେ ଉଦ୍ଦେଶ୍ୟ?
ଆଉ ମୁଁ ତ ଦୁଃଖର ସହ କହିବା ପାଇଁ ପଡ଼ୁଛି ଯେ କି ଦୀର୍ଘ 5 ଦିନ ହେଇଯିବ ଏଇ ରାଜରାସ୍ତାରେ ଲୋୟର ପିଏମଜି ସାମ୍ନାରେ, ବିଧାନସଭା ସାମ୍ନାରେ ଆମେ ଆସି ବସୁଛୁ, ନିଜସ୍ୱ ପାଇଁ ନୁହଁ, ଆମ ଧର୍ମ ପାଇଁ, ଆମ ଗୋମାତା ପାଇଁ। ଆଉ ଯେଉଁ ସରକାରକୁ, ହିନ୍ଦୁତ୍ୱବାଦୀ ସରକାରକୁ ଆମେ ଭାବିଥିଲୁ ଇଏ ହେଉଛି ହିନ୍ଦୁମାନଙ୍କ ପାଇଁ ହିନ୍ଦୁତ୍ୱବାଦୀ ସରକାର, କିନ୍ତୁ ସବୁ ମିଥ୍ୟା, ସବୁ ମିଥ୍ୟା ପ୍ରତିଶ୍ରୁତି ତାର। ଦୀର୍ଘ ଦିନ ଧରିକି ଯେତେବେଳେ ଗତ ବର୍ଷ ନଭେମ୍ବର 26ରେ ଆମେ ଏଠି ବସିଥିଲୁ ସଂକଳ୍ପ ନେଇକି, ଆମରଣ ଅନଶନ ନେଇକି ଗୋମାତାଙ୍କୁ ଆମେ 2024 ଯେଉଁ ଆକ୍ଟ ଅଛି, 2024 ଗୋ ସୁରକ୍ଷା ଆଇନ, ସେଇ ଆଇନ ଅନୁସାରେ ଯଦି ଆମେ ସେଇ ଆଇନଟା ଓଡ଼ିଶା ଲାଗୁ କରୁଛୁ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଆଉ ଓଡ଼ିଶାରେ ଜଗନ୍ନାଥଙ୍କ ମାଟିରେ ଗୋହତ୍ୟା ବନ୍ଦ ହେବ। ପୂର୍ବରୁ ଯେଉଁ ଆକ୍ଟ ଅଛି, 1960 ଆକ୍ଟ, ସେଟା କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ସମସ୍ତେ ଜାଣିଛନ୍ତି। ହେଲା, 10 ଟଙ୍କା 50 ଟଙ୍କା ଦେଇକି ମାନେ ଯେଉଁ ରାସ୍ତାରେ ଗୋମାତାଙ୍କୁ ଧରା ହେଉଛି, ଯେଉଁ ବିଧର୍ମୀ ମାନେ ନେଇକି ଯାଉଛନ୍ତି, ରାସ୍ତାରେ ଧରା ହେଉଛି, ସେମାନେ 10 ଟଙ୍କାରୁ 50 ଟଙ୍କା ଭିତରେ ଦେଇକି କିମ୍ବା କେଉଁଠି ମାସରୁ 3 ମାସ ଯେଉଁଟା ଜେଲ୍ ଦଣ୍ଡ ଅଛି, ସେ ଛୋଟ ମାତ୍ର ଦଣ୍ଡ ଅଛି, 10 ଟଙ୍କା 50 ଟଙ୍କା କିଛି ପଇସା ଖର୍ଚ୍ଚ କରିକି ବିଧର୍ମୀ ମାନେ ଖସି ଯାଉଛନ୍ତି। ତା ବଦଳରେ ସେଥିପାଇଁ ଆମେ କହିଥିଲୁ, ଯେଉଁ ଧାରଣା ଦେଇଥିଲୁ, ଧାରଣାରେ ଆମର ମୁଖ୍ୟ ଦାବି ଥିଲା ଯେ କି 2024 ଗୋ ସୁରକ୍ଷା ଆଇନ ଲାଗୁ ହେଉ। କିନ୍ତୁ ସରକାର କ'ଣ କଲା? ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଲା। ସେ ସମୟରେ ନଭେମ୍ବର 26ରେ ଆମେ ଯେତେବେଳେ ଆମରଣ ଅନଶନରେ ବସିଥିଲୁ, ଆଜି ବି ଆମରଣ ଅନଶନରେ ବସିଛୁ, ଦୀର୍ଘ 5 ଦିନ ହେଇଗଲା ଆମର ହେଲା। ଆଉ ଗୋ ସୁରକ୍ଷା, ଯେତିକି ଆମେ ଗୋ ସେବକ ଗୋପୁତ୍ରମାନେ ଆମେ ବସିଛୁ, ଯେ କି ଆମର ଗୋଟିଏ ଦାବି ରହିଛି, ଯେ ପର୍ଯ୍ୟନ୍ତ ଗୋ ସୁରକ୍ଷା ଆଇନ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଏ ଗୋସେବକମାନେ, ଗୋପୁତ୍ରମାନେ ଧାରଣା ଦେଇଛନ୍ତି। କେବଳ ଧାରଣା ନୁହେଁ, ଆଜି ହୋମ କରି ପ୍ରତିଜ୍ଞା ନେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ଗୋ ସୁରକ୍ଷା ଆଇନ ଯେ ପର୍ଯ୍ୟନ୍ତ ସରକାର ଲାଗୁ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏମାନେ ଧାରଣାରୁ ହଟିବେ ନାହିଁ। ଆପଣମାନେ ଆଜି ହୋମ କଲେ, ଠାକୁରଙ୍କୁ ଦେଲେ ଅର୍ଘ୍ୟ ଦେଲେ, ପ୍ରକୃତରେ ଏଇ ଯେଉଁ ଅର୍ଘ୍ୟ ହୋମ ଯଜ୍ଞର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହିଥିଲା?
ପ୍ରଭୁ ଶ୍ରୀରାମଙ୍କ ପାଖରେ ଆମେ ପ୍ରତିଜ୍ଞା ନେଲୁ, ଯେପର୍ଯ୍ୟନ୍ତ ଗୋମାତାଙ୍କ ଆଇନ ଆସିବନି ସେ ପର୍ଯ୍ୟନ୍ତ ଆମେ ଅନ୍ନ ଛୁଇଁବୁ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସଂକଳ୍ପ ନେଇଛୁ, ଯେପର୍ଯ୍ୟନ୍ତ ଆଇନ ଆସିବନି ସେ ପର୍ଯ୍ୟନ୍ତ ଆମେ ଅନ୍ନ ଛୁଇଁବୁ ନାହିଁ। ଏ ସଂକଳ୍ପ ନେଇ ଆଜି 20 ଜଣ ଗୋଭକ୍ତ ଗୋପୁତ୍ରମାନେ ଆମର ଅନଶନ କରିଛନ୍ତି। ନଭେମ୍ବର 27 ତାରିଖ ଯେତେବେଳେ ଆମେ ଆମର ଅନଶନର ଡାକରା ଦେଇଥିଲୁ, ସେଥିରେ ହଜାର ହଜାର ଗୋପୁତ୍ରମାନେ ସାମିଲ ହେଇଥିଲେ। ଆରଥରକ ଆମେ 30 ଜଣ ଗୋପୁତ୍ର ଆମର ଅନଶନ ବସିଥିଲେ। 8 ଜଣ ଆମର ପଡ଼ିଥିଲେ ମେଡ଼ିକାଲରେ, ଆଉ 2 ଜଣ ଆଇସିୟୁରେ ପଡ଼ିଥିଲେ। ସେହି ସମୟରେ ସରକାର ଦଳର ବିଧାୟକ 8 ଜଣ ଆଉ ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକମାନେ ଆସିଥିଲେ ଆଉ ମୁଖ୍ୟମନ୍ତ୍ରୀ ସହିତ କଥା ହେଇଥିଲେ, ଟେଲିଫୋନ୍ ମାଧ୍ୟମରେ ଆମକୁ କଥା କରେଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ସମ୍ମାନନୀୟ ଆଇନ ବିଭାଗ ମନ୍ତ୍ରୀଙ୍କୁ ଯାଇକି ବୈଠକ କରିବା ପାଇଁ। ସେ ଆମ ସହିତ ନିଜେ ବୈଠକ କଲେ ମନ୍ତ୍ରୀ, କିନ୍ତୁ ବୈଠକ ଆଜି କଥା କଥା ରହିଗଲା। ସେ ଯେଉଁ ମିଛର କଥା କହିଥିଲେ, ପ୍ରତାରଣା କରିଛନ୍ତି ଆମ ସହିତ, ସେଥିପାଇଁ ଗୋମାତାଙ୍କ ଯିଏ ପ୍ରତାରଣା କରିବ, ଗୋପୁତ୍ର ତାର ଜବାବ ଦେବ, ଏ ସଂକଳ୍ପ ମଧ୍ୟ ନେଇଛୁ। କିନ୍ତୁ ଆଉ ଗୋଟେ କଥା, ଏଥର ଯଦି ଗୋମାତାଙ୍କ ଆଇନ ନ ଆସେ ତାହେଲେ ଦେଖିବେ ଏ ଟେଲର ଚାଲିଛି, ଫିଲ୍ମ ଆରମ୍ଭ ହେବ। ଆଉ ଯେଉଁ ଆମେ ହୋମ ଯଜ୍ଞ କରିଥିଲୁ, ସଂକଳ୍ପ ନେଇଛୁ, ଆମେ ଜୀବନକୁ ଦେବା ପାଇଁ ପ୍ରସ୍ତୁତ ହେଇକି ଆସୁଛୁ। ଏଥିପାଇଁ ସଂକଳ୍ପ ନେଇକି ଆମେ ଅଗ୍ନିକୁ ସାକ୍ଷୀ ରଖି କାମ କରୁଛୁ।
କରୁଛୁ।
ନିଶ୍ଚିତ ଭାବରେ ଯେଉଁ ଯଜ୍ଞ ଆଜି କରିଛନ୍ତି, ହୁଏତ ଯଦି ଆଇନ ନ ଆସେ ସେମାନେ ନିଜେ ଅଗ୍ନିଦାହ ଦେବେ ବୋଲି ଏଭଳି ଚରମ ଚେତାବନୀ ନେଇଛନ୍ତି।
ଆଜ୍ଞା, ନିହାତି ରୂପେ ଆମେ ପ୍ରତିଜ୍ଞା କରିଛୁ କି ଆଜିକି 4 ଦିନ ହେଇଗଲା ଆମେ ଅନଶନରେ ବସିଛୁ। ଯଦି ଆଗାମୀ ଦିନରେ ଗୋହତ୍ୟା ବିଲ୍ ପାରିତ ନ ହୁଏ, ଆମେ ନିଜ ଜୀବନକୁ ଉତ୍ସର୍ଗ କରିବୁ ବୋଲି ଆମେ ଅଲରେଡ଼ି ପ୍ରତିଜ୍ଞା କରିଆସିଛୁ। ଆଉ ଆଜିକି ହେଇଗଲା ବାସ୍ 4 ଦିନ। ଆମର ଗୋମାତାର ପାଇଁ ଦେଖୁଥିବେ, ଆମର ସବୁ ନନ୍ଦୀ ମହାରାଜ ମାନେ ଆସିକି ପାଖରେ ଠିଆ ହେଇଛନ୍ତି। ଏଇ ଯେଉଁ ନନ୍ଦୀ ମହାରାଜଙ୍କ ପାଇଁ ଆମେ ଲଢ଼ୁଛୁ ଆଇନ ପାରିତ ପାଇଁ। ଆଇନ ଯଦି ଆଗାମୀ ଦିନରେ ନ ଆସିବ, ଇଏ ନିଶ୍ଚିତ ଲଢ଼େଇ ହେବ।
କ'ଣ କହିବେ, ଆଜି ଆପଣମାନେ ଆଉ ଥରେ ପୁଣି ପୂର୍ବ ବର୍ଷ ମଧ୍ୟ ଆସିଥିଲେ, ଏ ବର୍ଷ ମଧ୍ୟ ଆସି ବସିଲେ, ପ୍ରକୃତରେ କ'ଣ ରହିଛି ଉଦ୍ଦେଶ୍ୟ?
ପ୍ରକୃତରେ ଯାହା ନାଗୁଛି, ସରକାର ତାଙ୍କର ବିଧର୍ମୀ ତଲେ ସାଲିସ ରହିଯାଇଛି। ଦେଖୁଥିବେ, ଗୋମାତା ବି ଖାଉନାହାନ୍ତି, ନନ୍ଦୀ ମହାରାଜ ବି ଖାଉନାହାନ୍ତି। ସେଥିପାଇଁ ଆମେ ବି ମଲା ପର୍ଯ୍ୟନ୍ତ ଆମେ ବି ଖାଉନୁ, ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ଆଇନର ସୁରକ୍ଷା ଯେଉଁ ବିଲ୍ ପାସ୍ ଅଛି, ସେ ପାସ୍ ନ ହେଲା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଯେଉଁ ଦାବି ରହିଛି ଯେ ଯେ ପର୍ଯ୍ୟନ୍ତ ଗୋ ସୁରକ୍ଷା ଆଇନକୁ ସରକାର ଲାଗୁ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏମାନେ ଧାରଣାରୁ ହଟିବେ ନାହିଁ। କିନ୍ତୁ ଆଗାମୀ ଦିନରେ ଯଦି ଏ ଆନ୍ଦୋଳନ ଆହୁରି ତୀବ୍ରତର ହୁଏ, ଏମାନେ ଜୀବନ ଦେବା ପାଇଁ ମଧ୍ୟ ଏମାନେ ପଛଘୁଞ୍ଚା ଦେବେ ନାହିଁ ବୋଲି ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ଚାନ୍ଦଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।